ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଆକ୍ଚୁଆଲି ଭ୍ଲଗ୍ କରିଛି, କିନ୍ତୁ ମୁଁ ମୋର ଚେହେରାଟା ଆପଣମାନଙ୍କୁ କ'ଣ ପାଇଁ ଦେଖୁନାହିଁ। ଦେଖେଇବି, ଆକ୍ଚୁଆଲି ଭ୍ଲଗ୍ର ଲାଷ୍ଟ ଆଡ଼କୁ ଦେଖେଇବି, ହେଲା। ବାକି अभी जिंदा हूँ तो जी लेने दो, जी लेने दो, घड़ी बरसात में पी लेने दो। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ବର୍ଷା ବର୍ଷା ବର୍ଷା, ଜଳମୟ ଗତକାଲି ରାତିରୁ। ଆଉ ମୁଁ ତ ମାନେ ରାତିରେ ଉଠିଥିଲି ଟିକେ ବାହାର ଆଡ଼େ ଟିକେ ପରିସ୍ରା ଫରିସ୍ରା ଯିବା ବୋଲିକିରି। ଓ ଭାଇ ସାହେବ, ମୁଁ କହୁଛେ ପୁରା ଏତେ ଜୋର ଶବ୍ଦ କି ପାଇଁ ହେଉଛି? ମାନେ ଫ୍ୟାନ୍ଟା ବି ଦେଇଥିଲି, ଫ୍ୟାନ୍ଟା ବନ୍ଦ ହେଇଛି, କିଏ ବନ୍ଦ କରିଦେଲା ବୋଲିକିରି କହୁଛେ। ଦେଖିଲା ବେଳେ ଗଭର୍ଣ୍ଣମେଣ୍ଟ ଆସିକିରି ବନ୍ଦ କରିଦେଇଛି, କେତେବେଳେ ଲାଇନ୍ କାଟି ଦେଇଛି। ତାପରେ ଆଉ ଲାଇଟ୍ ଫାଇଟ୍ ବି ଜଳକା ନାହିଁ, ପୁରା ଅନ୍ଧାର ହେଇଯାଇଛି। ଆଉ ଏପଟେ ବାହାରକୁ ବାହାରିଛେ ବେଳେ ପୁରା ବର୍ଷା ଅଲଗା ପ୍ରକାର, ଆଉ ସେତେବେଳେ କଣ୍ଟିନ୍ୟୁଅସଲି ପୁରା ଲାଗି ରହିଛି। ଦେଖନ୍ତୁ, ଏପଟେ ବି ପୁରା ବିଲ ଫିଲ ଗାରେ, ବିଲ ତ ନାହିଁ, ମାନେ ଗାଡ଼ିଆ ଫାଡ଼ିଆ ଗାରେ ପୁରା ପାଣି ହେଇଯାଇଛି ଟିକେ। ଆଉ ଏଠି କେନାଲରେ ପୁରା ଏଥର ଜୋରସୋର ପାଣି ଚାଲିଛି। ଜୋରସୋର ତ କୁହାଯିବନି, ମାନେ କେନାଲଟା ପୁରା ଫୁଲ୍ ହେଇଛି। ଆଉ ମାନେ ଯେମିତି ନର୍ମାଲ ଚାଲେ, ନର୍ମାଲ ମାନେ ଟିକେ ମାନେ ଜୋର ଚାଲିଛି। ଆଉ ଏପଟେ ବି ଗାଡ଼ିଆ ଫାଡ଼ିଆ ଗାରେ ବି ପାଣି ଅଛି। ଆଉ ଏପଟେ ଆମର ସାଇଡ଼୍ କେନାଲରେ ବି ପାଣି ପୁରା ଏକାଥରେ ଭରପୁର ଜମିକି ଅଛି। ଏପଟ ସାଇଡ଼୍ରେ ବି, ଏଠିରେ ବି ଚାଲିଛି। ଆଉ ଏଇ ଟାଇମ୍ରେ ମାନେ ଯେଉଁ ପାଣି ଫାଣି, ମାନେ ଆମର ଯେଉଁ ଏଇ ବର୍ତ୍ତମାନ ଟାଇମ୍ରେ ସବୁ ନ୍ୟୁଜ୍ ବାଲା କେମିତି ରିପୋର୍ଟ ପଢ଼ୁଥିବେ, ମାନେ ମୋ ମାଇଣ୍ଡକୁ ଆଜି ସକାଳୁ ଗୋଟେ କଥାଟା ମାନେ ସଡ଼ନ୍ ମାନେ ଭାବନାଟା ଆସିଲା ଯେ ମାନେ ନ୍ୟୁଜ୍ ରିପୋର୍ଟର ମାନେ କେମିତି କହୁଥିବେ। ସପୋଜ ଧରାଯାଉ ଆମର DD Odia, ଯେମିତି ଆମର ମାନେ ସମାଚାର ଯେଉଁ 5ଟା ବେଳେ DD ଓଡ଼ିଆରେ ଯେଉଁ ଦିଏ, ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଯେଉଁମାନେ ନ୍ୟୁଜ୍ ରିପୋର୍ଟର ଥାଆନ୍ତି, ସେମାନେ କେମିତି ପଢ଼ିବେ? ସେମାନେ ପଢ଼ିବେ ଯେ ଆଉ ମୌସୁମୀ ବାୟୁର ପ୍ରଭାବ ଯୋଗୁଁ କେନ୍ଦୁଝର ଜିଲ୍ଲା ଜଳମୟ, ମାନେ ଏଇ ଟାଇପ୍ର ଗୋଟେ ନର୍ମାଲ, ମାନେ ନର୍ମାଲ ବେସିସ୍ରେ ସେମାନେ ଗୋଟେ ମାନେ ନ୍ୟୁଜ୍ଟା ପଢ଼ିବେ। କିନ୍ତୁ ଯେତେବେଳେ ଧରାଯାଉ ଗୋଟେ ପ୍ରାଇଭେଟ୍, ମାନେ ଯେଉଁଟା ଆମର ଯେମିତି କନକ ନ୍ୟୁଜ୍, OTV, ETV, ସେ ଛେନା ଟିଭି, ଗୁଡ଼ ଟିଭି, ସବୁ ଯେଉଁ ଗୋଟେ ନୂଆ ନୂଆ ଡେଲି କ'ଣ କ'ଣ ଅର୍ଗସ୍ ନ୍ୟୁଜ୍, ଖରଗସ୍ ନ୍ୟୁଜ୍, ଗର୍ଗସ୍, ଯେଉଁ ନୂଆ ନୂଆ ଯେଉଁ ନ୍ୟୁଜ୍ ସବୁ ଚ୍ୟାନେଲ୍ ବାହାରିଛନ୍ତି, ସେମାନେ କେମିତି ପଢ଼ିବେ? ସେମାନେ ପଢ଼ିବେ ପୁରା ମାନେ ସେଇ ଦମ୍ଭର ସହକାରେ ପୁରା ଏକାଥରେ,
ବେହାଲ ହେଲା ଓଡ଼ିଶା, ଓଡ଼ିଶାରେ ମୌସୁମୀ ବାୟୁର ପ୍ରଭାବ, କେନ୍ଦୁଝର ଭାସିଗଲା,
ବୁଲଦା ଗାଁ ବୁଡ଼ିଗଲା। ଆକ୍ଚୁଆଲି ମାନେ ଏଇଗୁଡ଼ା ମାନେ ପୁରା ପଢ଼ିବେ। ଆଉ ଆମର ଯେଉଁ ଗତକାଲି ରିପୋର୍ଟରେ ଆମେ ଦେଖୁଥିଲୁ ଯେ ମାନେ କେନ୍ଦୁଝର, କେନ୍ଦୁଝର କହୁଛି ସରି, ଏ ଯେଉଁ ଭୁବନେଶ୍ୱର କଟକରେ ପୁରା ପାଣି ଏତେ ଜୋର। ମୁଁ ଆକ୍ଚୁଆଲି ପାଣି ହେଡ଼େ ଭିତରେ କେମିତି ପଶିଯାଏ? ଏତେ ତ ମାନେ ସହରଟା ଉଚ୍ଚା ଜାଗାଟା ଭଳିଆ ଲାଗେ, ଦେଖିଲା ବେଳକୁ ଏତେ ନିଚାରେ ସେମାନେ ଅଛନ୍ତି। ଆଉ ମାନେ ଆମେ ତ, ମୋତେ ଲାଗେ ଯେ ଆମେ ସବୁ ମାନେ ତଳେ ତଳେ ଅଛୁ, ଦେଖିଲା ବେଳେ ସେମାନେ ଆମଠୁ ତଳେ ଅଛନ୍ତି। ଏତେ ତଳେ ଅଛନ୍ତି ଯେ ମାନେ ପାଣିରେ ଭାସି ଯାଉଛନ୍ତି। ତାପରେ ବି ସେମାନେ ସ୍ମାର୍ଟ ସିଟି ବୋଲିକି ତାଙ୍କୁ କୁହାଯାଉଛି। କ'ଣ ଆଉ କରାଯିବା, ସବୁ ପରିବେଶର ଖେଳ। ଦେଖାଯାଉ ଆଜି ପୁଣି କେତେବେଳେ ବର୍ଷା ଛାଡ଼ୁଛି। ମେନ୍ ଯେଉଁ ଆମର କେନାଲ ଯେଉଁ ଟ୍ରାଜେଡ଼ି ଯେଉଁଠି ଅଛି, ସେଇଠି ଟିକେ ଯାଇକି ଦେଖିବା ଟିକେ କେମିତି କ'ଣ ସେଠିକାର ପରିସ୍ଥିତି ରହିଛି ଦେଖିବା। ଆଉ ଏତିକି ବର୍ଷାରେ ବି ଲୋକମାନେ ଦେଖନ୍ତୁ ନିଜର କର୍ମକ୍ଷେତ୍ରକୁ ଆଗଭରେଇକି ଯାଉଛନ୍ତି, ମାନେ ସ୍କୁଟି ଫୁଟିରେ ପୁରା ଛତା ଫତା ରେନକୋଟ୍ ଫେନକୋଟ୍ ପିନ୍ଧିକି। ଆଉ ମୁଁ ଗୋଟେ ଛତା ଧରିକି ବୁଲି ବୁଲୁଛି ଟିକେ, ବୁଲି ବୁଲୁଛି ମାନେ କ'ଣ ଟିକେ ମାନେ ବର୍ଷା ପାଗରେ ଯେଉଁ ପରିବେଶର ମଜା ତ କୁହାଯିବନି, ପରିବେଶକୁ ଉପଭୋଗ ବି କୁହାଯିବନି, ମାନେ ପରିବେଶକୁ ଅନୁଭବ କରାହେଉଛି ଯେଉଁଟା କୁହାଯିବ। ଆଉ ଓଭରାଲି ଦେଖାଯାଏ ତ ବହୁତ ବଢ଼ିଆ। ମାନେ ଆକ୍ଚୁଆଲି ବର୍ଷା ଟିକେ ଦେଲା, ଟିକେ ଭଲ ଲାଗୁଛି, ଭଲ ଲାଗୁଛି ମାନେ ଯେଉଁଟା ଖାଇଲେ ବି ଗୋଟେ ଫିଲ୍ ବୋଲିକି ଗୋଟେ ଭାବନା ଆସୁଛି ଯେ ହଁ ନାଇଁ ମାନେ ହଁ ଗତକାଲି ଯେମିତି ଗୋଟେ ବର୍ଷା ପାଗ ହେଇଥିଲା, ମାନେ ଚିକେନଟା ବି ହେଇଥିଲା, ଗୋଟେ ଫିଲ୍ ହେଲା ଗୋଟେ ଯେ ହଁ ଆମେ କ'ଣ ଗୋଟେ ଖାଉଛୁ। ଚିକେନ୍ ଆଉ ରୁଟି ଆମର ହେଇଥିଲା ଆକ୍ଚୁଆଲି ଗତକାଲି, ଭ୍ଲଗ୍ ଆସିଯିବ ଦେଖିଦେବେ। ମାନେ ଆମର ହଷ୍ଟେଲରେ ପିଲାମାନେ କରିଥିଲେ, ତ ଗୋଟେ ଫିଲ୍ ହେଲା ଯେ ହଁ ଆମେ କ'ଣ ଗୋଟେ ଖାଉଛୁ। ତ ସେଇ ଟାଇପ୍ର ମାନେ ବର୍ଷା ଏମିତି ଖରା ଦିନରେ ଆପଣମାନେ ଖରା ଦିନରେ ଥିବେ, ଗୋଟେ ଆଇସ୍କ୍ରିମ୍ ବାଲା କିମ୍ବା ଗୋଟେ ଥଣ୍ଡା ଗୋଟେ, ଆପଣ ଧର ଯେଉଁ ଆଇସ୍କ୍ରିମ୍ ବାଲାଠୁ ଆଇସ୍କ୍ରିମ୍ ଖାଇବେ କିମ୍ବା ଥଣ୍ଡା ବାଲାଠୁ ଗୋଟେ ଥଣ୍ଡା ଗୋଟେ ପିଇଦେବେ, ଗୋଟେ ଅଲଗା ପ୍ରକାର ଫିଲ୍ ହେବ ଯେ ହଁ, ଗୋଟେ ଫିଲ୍ କରିକି ଗୋଟେ ଯେଉଁଟା କୁହାଯାଏ ଅନୁଭବ କରିକି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଯେଉଁଟା, ସେଇଭଳିଆ ଗୋଟେ ମାନେ ଏକ୍ସପିରିଏନ୍ସଟା ଆମେ ଗତକାଲି ନେଲୁ, ଯେଉଁଟା ବର୍ଷା ଦିନରେ ନିଆଯାଏ। ମୁଢ଼ିଟା ଖାଇଲେ ବି ଭଲ ଲାଗେ ଆକ୍ଚୁଆଲି। ଭାଇ, କି ପାଣିରେ! ଚାରିପଟେ ଖାଲି ପାଣି ପାଣି। ଏଇଠୁ ଭାଗ ହେଇଛି। ଏପଟୁ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁଟା ଯାଇଛି, ମାନେ ଏପଟେ ଯେଉଁଟା, ଏଇଟା ଆମ ଗାଁ ସାଇଡ଼୍ ପାଣି ଯାଇଛି। ଆଉ ଏଇଟା ହେଲେ ପୁରା ସିଧା ସିଧା ଏପଟ ସାଇଡ଼୍ ବିଲକୁ ପଳେଇଛି। ଆଉ ଆମ ଗାଁ ସାଇଡ଼୍ ଯାଇଛି ମାନେ ଆମ ଗାଁକୁ ଯାଇନି, ଆମର ଗାଁର ଯେଉଁ ବିଲ ସେପଟକୁ ଯାଇଛି। ନହେଲେ ଆପଣମାନେ ଭାବିବେ ଯେ ଆମର ଘରକୁ ନେଉଛୁ ପାଣି ବୋଲି। ଗଜବ ବେଜତି ୟାର।
ओ पार्टी बदल लिया साला।
ମାନେ ଏଇଠୁ ଦେଖନ୍ତୁ, ଏପଟକୁ ଯାଉନି, ଏପଟକୁ ଯାଉଛି। ଏପଟକୁ ଆକ୍ଚୁଆଲି ଛେଙ୍କା ହେଇଛି, ଯେଉଁଟାକି ଆପଣ ଦେଖିକି ବି ଜାଣିପାରୁଥିବେ। ଏପଟେ ବି ପାଣି ପୁରା ଗାଡ଼ିଆ ଗାଡ଼ି ଛିଡ଼ା ହେଇଛି ଏକାଥରେ ସେଇପଟେ। ଏଠି ବି। ଆଉ ଏଟା ଦେଖନ୍ତୁ ଗୋଟେ ଗାଡ଼ି। बरसात के मौसम में हो तन्हाई के आलम में मैं घर से निकल आया, बोतल भी उठा लाया। Ton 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 ton. बरसात के मौसम में तन्हाई के आलम में मैं घर से निकल आया, बोतल भी उठा लाया। अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो। अभी जिंदा हूँ तो जी लेने दो, जी लेने दो, घड़ी बरसात में पी लेने दो। आज की शाम बड़ी कातिल है। ना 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 ना। ଗାନାଟା ମନେ ପଡ଼ିଗଲା ସଡନ୍, ମାନେ ଆମର ହିନ୍ଦୀର ଗୋଟେ ମୌସମ ଯେତେବେଳେ ମାନେ ବର୍ଷା ଯେତେବେଳେ ଟିକେ ଥିବ,
ବାରିଶ ବାରିଶ ଯେତେବେଳେ ହେଇଥିବ, ସେତେବେଳେ ଗୋଟେ ଗାନା ଗୋଟେ ୟାଦ ଆସିଗଲା ତ ସେଥିପାଇଁ ମୁଁ ଗୋଟେ ଗାଇଦେଲେ। ଆଉ କ'ଣ କରିବା?
ସେଇଠି ଦେଖନ୍ତୁ କେମିତି ପାଣି ଅଛି। ଏଇ ମାନେ ଏଇଟା ଯେଉଁଟା ପାଣି ଅଛି, ଏଇଟା ନୁହଁ, ତାର ଆଗରେ ଯେଉଁଟା ସେଇଟା, ସେଠି ପୁରା ଜୋର ପାଣି ଅଛି ଏକାଥରେ, ମାନେ ବହୁତ ବହୁତ, ମାନେ ଯେଉଁଟା କୁହାଯିବ ମାନେ ଗଣି ହେବନି। ଯେଉଁଟା ଗଣି ତ ଆକ୍ଚୁଆଲି ଏଟା ବି ହେବନି ଯେ ଏଠି କେତେ ପାଣି ଅଛି। ନାଇଁ, ଆକ୍ଚୁଆଲି ଏଠି ଯେଉଁ ପାଣିଟା ଅଛି ଏଟା ଗଣି ହେଇଯିବ। ମାନେ ଗୋଟେ ତାଟିଆ ଯଦି ଆପଣ ଆଣିବେ କିମ୍ବା ଗ୍ଲାସ୍ ଗୋଟେ କିମ୍ବା ମାଣ୍ଡିଆ ଗୋଟେ ଆଣିବେ, ତାହେଲେ ଗଣିଦେବେ। ବାକି ସେଠି ଯେଉଁଟା ଅଛି, ସେଠି ଗୋଟେ ମାଣ୍ଡିଆରେ ହେୟା ନାହିଁ ନା, ମାନେ ଦିନରେ ହେୟା ନାହିଁ। ଏଇଟା ଆପଣ ଦିନରେ ବି ସାରି ଦେଇପାରିବେ, ସେଠି ଦିନରେ ହେବ ନାହିଁ। ତ ହେବ ନାହିଁ ମାନେ ମିନ୍ସ ସେଟା ଅନକାଉଣ୍ଟେବୁଲ୍। ଆଉ ଏଇଟା ବି କାଉଣ୍ଟେବୁଲ୍ ନାହିଁ, ବାକି ଏଟାକେ ଆମେ ଚାହିଁଲେ କାଉଣ୍ଟେବୁଲ୍ କରିଦେଇପାରିବା ଗୋଟେ ଗ୍ଲାସ୍ ଫ୍ଲାସ୍ ସାହାଯ୍ୟରେ। ସେଟା ଆମେ ଗ୍ଲାସ୍ ଫ୍ଲାସ୍ ସାହାଯ୍ୟରେ ଚାହିଁଲେ ବି କରିବା ପାଇଁ ଚାହିଁବା ନାହିଁ ଆମେ କିଛି ପାଇଁ ନା, ଏଠି ବହୁତ ଅଛି, ମାନେ ଯେଉଁଟାକି ମାନେ ଆମର ଆଖି ପାଇବନି। ହେତିକିଟାକୁ ବି ଆମେ କରିଦେଇପାରିବା, କରିବା ନାହିଁ କି ଯେ, ବାକି ଆମେ କରତେ ଚାହିଁବା ନାହିଁ। କି ପାଇଁ ନା ସେଟା ଆମେ ତ କରିବା ନାହିଁ, ଆଉ କି ପାଇଁ ଆଉ ଏଟା କହିବି କିଛି ନାହିଁ। ଲାଇନ୍ ବାଲାଙ୍କୁ ଅନୁରୋଧ, ଟିକେ ମଝିରେ ମଝିରେ କରେଣ୍ଟଟା ଦେଉଥାଉନ୍, ଟିକେ ଚାର୍ଜ ଫାର୍ଜ ହେଲା ମୋବାଇଲ ଫୋବାଇଲ ଟିକେ କରୁଥିବା, ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖିବା, ଆମର ନ୍ୟୁଜ୍ ଟିକେ ଆମର ଓଟିଭିରେ ଦେଖିବା, କନକ ନ୍ୟୁଜ୍ରେ ଟିକେ ଦେଖିବା, ଜାଣିବା ମୌସୁମୀର ପ୍ରଭାବ ଆଉ କେତେ ସମୟ ଲାଗି ରହିବ, ନହେଲେ ପୁଣି ଅସୁବିଧା ହେବ। ଆଉ ଏପଟେ ବର୍ଷା ଯଦି ଜୋରଜାର ହେବ, ସେତେବେଳେ ପୁଣି କମ୍ୟୁନିକେସନ୍ ପ୍ରୋବ୍ଲେମ୍, ମୋବାଇଲ ଫୋବାଇଲ ଟିକେ ଚାର୍ଜ ନଥିଲେ ହଇରାଣ ହେବା କଥା।
ତ ଓଭରାଲି ଗୁଡ୍ ଶୋ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଆକ୍ଚୁଆଲି ଭ୍ଲଗ୍ କରିଛି, କିନ୍ତୁ ମୁଁ ମୋର ଚେହେରାଟା ଆପଣମାନଙ୍କୁ କ'ଣ ପାଇଁ ଦେଖୁନି। ଦେଖେଇବି, ଆକ୍ଚୁଆଲି ଭ୍ଲଗ୍ର ଲାଷ୍ଟ ଆଡ଼କୁ ଦେଖେଇବି, ହେଲା। ବାକି ମୁଁ ଆପଣଙ୍କୁ କ'ଣ ପାଇଁ ଦେଖେଇବି କୁହନ୍ତୁ ନା? ମୁଁ ପୁରା ଜଷ୍ଟ ଏବେ ସକାଳୁ ଉଠିକି ଆସିଛି, ମୁଁ ମୁହଁ ବି ଧୋଇ ହେଇନାହିଁ।
लॉजिक लॉजिक लॉजिक
लगाओ यार, तुम क्या
क्या गुंडा बनेगा तू है, क्या गुंडा बनेगा?